Good afternoon. ଆଉ ଯେଉଁ ଏଇଠି ଯେଉଁ କାଗଜରେ ଯେଉଁ ତିଆରି ହେଇକି ରହିଛି, ସେଇଟା କାଲି ଯେଉଁ ପିହୁ ଆଉ ଚୁମକି ଯେଉଁ ତିଆରି କରୁଥିଲେ, ସେଇଟାକୁ ଏଇଠି ଲଗେଇଛନ୍ତି। ଆଉ ଗୋଟିଏ ଏଇଠାରେ ଲଗେଇଛନ୍ତି। ମୁଁ ଏମିତି ପ୍ରକାର ଶିମ୍ବ ତ ଆଗରୁ ଦେଖିଥିଲି, ହେଲେ ଏମିତି ବହୁତ ସାରା ଶିମ୍ବ ଦେଖି ନଥିଲି। ଏଇଟା ଆଜି ମୋ ପାଇଁ ନୂଆ। ଆଉ ଏଇଟା ବି ସେଇ ସକାଳରେ ସେଇ ଚୁମକି ବୋଲି ଜଣେ ଷ୍ଟୁଡ଼େଣ୍ଟ ଅଛନ୍ତି, ସିଏ ତାଙ୍କ ଘରୁ ଆଣିଦେଇଛନ୍ତି। ତାଙ୍କ ଘରୁ କହିଲେ ସେ ସାର୍ଙ୍କୁ ଦେଇଦିଅ। ମୁଁ ତ ମନା କରିଥିଲି, କଦଳୀ ଆଉ ଯେଉଁ କଲରା ଅଛି ସେଇଟା ମାନେ ସରିଯିବା ପରେ ଯଦି ମୁଁ ଦରକାର ହେଲେ କହିବି କହିଦେଇଥିଲି। ହେଲେ ତଥାପି ସେ ମନା କରିବା ପରେ ବି ଆଣିଦେଇଥିଲେ। ଆଉ ଯେହେତୁ ସେମାନଙ୍କର ମନ ଦୁଃଖ ହେବ ଭାବି ମୁଁ ରଖିଦେଇଛି। ଆଉ ଟମାଟୋ ଆଣିବା ପରେ ମୁଁ ନିଶ୍ଚୟ ଏଇଟା ମାନଙ୍କୁ ରୋଷେଇ କରିବି। ଟମାଟୋରେ ହିଁ ବହୁତ ଭଲ ଲାଗେ। ଆଉ ସେମାନଙ୍କର ପାଠ ପଢ଼ାରେ ଯଦି କ'ଣ ଦରକାର ହୁଏ କି ସାହାଯ୍ୟ କି ସହାୟତା ହୁଏ, ସେଇଥିରେ ମୁଁ ନିଶ୍ଚୟ ସାହାଯ୍ୟ ବା ସହଯୋଗ କରିବି। ଯେହେତୁ ତାଙ୍କ ଘରେ ବେଶୀ ଥିଲା ବୋଲି ମୋତେ ଦେଇଦେଲେ, ମୁଁ ବି ମୋ ହିସାବରେ ପାଠରେ ମୋର ଯେମିତି ଅଧିକ ରହୁଛି, ସେଥିପାଇଁ ସେମାନଙ୍କୁ ପାଠପଢ଼ାରେ ହିଁ ସାହାଯ୍ୟ କରିବି। ଆଉ ଏଥର ମୁଁ ରୋଷେଇ ଷ୍ଟାର୍ଟ କରିଦିଏ, ଭାତ ଆଉ କଲରା ଯେଉଁ। ଆଉ ମୁଁ ଗାଧେଇକି ତ ଆସି ସାରିଛି। ଆଉ ମୋର ସାଙ୍ଗ ଜଣେ ଆଜି ତାଙ୍କୁ ଫୋନରେ କଥା ହେଲି ଆମ କଳାହାଣ୍ଡିର, ଆଉ ସିଏ ଫୋନ୍ପେ 1000 ଟଙ୍କା କରିଦେଇଥିଲେ, ସେଥିପାଇଁ ବି ବହୁତ ଖୁସି ଲାଗୁଛି। ମୁଁ ତାଙ୍କୁ ପିକନିକ୍ ଯେଉଁ ଆମର ଗେଟ୍ ଟୁଗେଦର୍ ଯେଉଁ 2008 ମାଟ୍ରିକ ବ୍ୟାଚ୍ର କଲେ, ସେଇଥିରେ ମୁଁ ଦେଇ ଦେଇଥିଲି। ଆଉ ସିଏ ତ ଏମିତିରେ ଯିବିନି କହୁଥିଲେ, ସେଥିପାଇଁ ମୁଁ ସେଇଟା ଦେଇଦେବି କହି ବାଧ୍ୟରେ ତାଙ୍କୁ ନେଇଗଲି, ସେଥିପାଇଁ ମୁଁ ଦେଲି। ଆଉ ସିଏ ଆଜି ଦେଇଦେଲେ, ସେଇଟା ହିଁ ମୋ ପାଇଁ ଆଜି ସରପ୍ରାଇଜ୍ ଥିଲା। ଆଉ ସେ ନୂଆ ନମ୍ବରରେ ବି ଫୋନ୍ କରିଥିଲେ, ସେଇଟା ବି ମୋ ପାଇଁ ସରପ୍ରାଇଜ୍। ଏଥର ମୁଁ ରୋଷେଇ ଷ୍ଟାର୍ଟ କରିଦିଏ। ମୋ ୟୁନିଫର୍ମ ମାନେ ବି ଆଜି ସବୁ ସଫା କରିସାରି ଶୁଖେଇ ଦେଇ ଆସିଛି। ଯେଉଁ ମୁଁ ଚା ପିଇଥିବା କଥା କହୁଥିଲି, ଏଇଟାକୁ ମୁଁ ଏବେ କାଟି ଦିଏ। କଲରାଟାକୁ ଦିନ ବେଳେ ରୋଷେଇ, ଯେହେତୁ ରାତିରେ ଖାଇବା ଅନୁଚିତ କହିଥାନ୍ତି, ସେଥିପାଇଁ ଦିନ ବେଳେ ଏଇଟାକୁ କାଟି ଦେଇକି ରୋଷେଇ କରିକି ଖାଇଦେବି। ଆଉ ରାତି ସମୟ ପାଇଁ କଦଳୀ, ଶିମ୍ବ, ଯେଉଁ ମୂଳା ଅଛି ସେଇଟା ମାନଙ୍କ ଭିତରୁ କି ମୁଗ ଡାଲି କରିପାରିବି। ଧନ୍ୟବାଦ।